ଦର୍ଶକ ବନ୍ଧୁ, ଆଜି ଏକ ପୂଜା ଘର ଉପରେ ମୁଁ ଗୋଟେ ବିଶେଷ ଆପଣଙ୍କୁ ମୋର ଏକ ଅନୁରୋଧ ମଧ୍ୟ ଏଇଟା। ପ୍ରତ୍ୟେକ ବ୍ୟକ୍ତି ମୁଁ ବହୁତ ଭିଜିଟ୍ରେ ଦେଖିଛି, ପୂଜା ଘର ଯଦି ଆପଣ ବିଶେଷ କରି ଐଶାନ୍ୟ କୋଣରେ ପୂଜା ଘର ଥାଏ, ଆପଣମାନେ କୌଣସି ପିଣ୍ଡି କରୁଛନ୍ତି ବା କଂକ୍ରିଟର କୌଣସି ପୁରା ଆପଣଙ୍କର ପିଣ୍ଡି ଟାଇପ୍ର କରି କରୁଛନ୍ତି, ତା ଉପରେ ଭଗବାନଙ୍କୁ ସ୍ଥାପନ କରୁଛନ୍ତି, ଏ ଜିନିଷରୁ ଆପଣମାନେ ଟିକେ ବଞ୍ଚିତ ରହନ୍ତୁ। କାହିଁକି ନା କୌଣସି ଚେଷ୍ଟା କରନ୍ତୁ ସବୁବେଳେ କାଠର ବିମାନ ତିଆରି କରିବା ପାଇଁ। ଆପଣଙ୍କ ବଜେଟ୍ ହିସାବରେ ଆପଣ କରନ୍ତୁ, କାଠର ବିମାନ କରନ୍ତୁ ଆଉ ଭଗବାନଙ୍କୁ ସ୍ଥାପନ କରନ୍ତୁ। କୌଣସି ଭାରି ଜିନିଷ, ଅତ୍ୟନ୍ତ କଂକ୍ରିଟ ଅର୍ଥ ଅତ୍ୟନ୍ତ ଭାରି, ଯଦି ଏଇ ଜିନିଷ ଆପଣ କରୁଛନ୍ତି, ଐଶାନ୍ୟ କୋଣରେ ଆପଣ ଠାକୁର ଘର ଥାଏ, ତାହେଲେ ବିଶେଷ କରି ହାଇ ବ୍ଲଡ଼ ପ୍ରେସର ଜନିତ ସମସ୍ୟା, ଚିଡ଼ଚିଡ଼ାପନ, ଆପଣ ଭୁଲ ନିଷ୍ପତ୍ତି ନେବା, କ୍ଲାରିଟି, ବିଶେଷ କରି ବୁଦ୍ଧି, ୟା ଉପରେ ପ୍ରଭାବ ଆପଣଙ୍କ ଜୀବନରେ ପ୍ରାୟତଃ ବଢ଼ିଯାଇଥାଏ। ଯଦି ଏ ଜିନିଷରୁ ଆପଣ ବଞ୍ଚିତ ରହୁଛନ୍ତି, ଦେଖିବେ ଏସବୁ ଯେଉଁ ଭାରିପନ, ଆପଣଙ୍କର ଯେଉଁ ଚିଡ଼ଚିଡ଼ାପନ, ବିଶେଷ କରି ହାଇ ବ୍ଲଡ଼ ପ୍ରେସର ସମସ୍ୟା, ଇଏ ଏକ ଜୀବନଶୈଳୀ ମଧ୍ୟ। କିନ୍ତୁ ଯଦି ଏ ସମସ୍ୟା ଆପଣଙ୍କ ଘରେ ଥାଏ, ଯଦି ଏମିତି କରୁଥାନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କ ବ୍ରେନ୍କୁ ଏଇଭଳିଆ ଥଟ୍ ଆସିଯାଇଥାଏ, ଯେହେତୁ ବାସ୍ତୁପୁରୁଷଙ୍କ ମସ୍ତକ ନର୍ଥ ଇଷ୍ଟ ପୋଜିସନରେ ଥାଏ। ବିଚାର ଆପଣମାନଙ୍କର।